Hello friends, welcome to Odia Fitness. ଯଦି ଆପଣ ମୋଟା ହେବା କାରଣରୁ ଚିନ୍ତିତ ଅଛନ୍ତି ଆଉ ପତଳା ହେବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଗୋଟେ ଘରୋଇ ଉପଚାର ଯାହାର ସାହାଯ୍ୟରେ ଆପଣ 15 ଦିନରେ ପତଳା ହେଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଛୋଟ ପ୍ୟାନ୍ ଗୋଟେ ଗ୍ୟାସରେ ବସାନ୍ତୁ, ତାପରେ ଗ୍ୟାସ୍ ଆପଣଙ୍କର ଅନ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ୟାନ୍ଟି ଗରମ ହେବା ପରେ ଆମେ ଏଥିରେ ଦେବା ଗୋଟେ ଗ୍ଲାସ୍ ପାଖାପାଖି ପାଣି, ନର୍ମାଲ ୱାଟର। ତାପରେ ଆମେ ଲେମ୍ବୁ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଲେମ୍ବୁ ଆପଣଙ୍କ ମୋଟାପଣକୁ ଦୂର କରିବାରେ ସାହାଯ୍ୟ କରିବ। ଲେମ୍ବୁରେ ଆପଣଙ୍କର ଭିଟାମିନ୍ ସି ରହିଥାଏ, ଲେମ୍ବୁରେ ରହିଥାଏ ଆପଣଙ୍କର ସାଇଟ୍ରିକ୍ ଏସିଡ୍। ତାପରେ ଲେମ୍ବୁରେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ରହିଥାଏ ମୁଁ କହି ରଖୁଛି। ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ ଆଉ ଫଲିକ୍ ଏସିଡ୍ ରହିଥାଏ, ଯାହାକୁ ଆମେ ଭିଟାମିନ୍ B9 କହିଥାଉ। ତେବେ ଫଲିକ୍ ଏସିଡ୍ ଆପଣଙ୍କର ଏଥିରେ ରହିଥାଏ। ତାପରେ କ୍ୟାଲସିୟମ୍, ଆଇରନ୍, ପୋଟାସିୟମ୍, ତାପରେ ଆପଣଙ୍କର କାର୍ବୋହାଇଡ୍ରେଟ୍ସ ଭରପୁର ମାତ୍ରାରେ ରହିଥାଏ। ତ ଏଇ ଲେମ୍ବୁଟି ଆମକୁ ଏଠାରେ ବହୁତ ସାହାଯ୍ୟ କରିବ। ପ୍ରଥମେ ଆପଣ ଲେମ୍ବୁକୁ ଏହିପରି ଭାବରେ ଗୋଲ ଗୋଲ କରି କାଟି ନିଅନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁରେ ଆପଣଙ୍କର ଏନର୍ଜିର ପରିମାଣ ବି ବହୁତ ରହିଥାଏ, ଯାହାକି ଆପଣଙ୍କୁ ଏନର୍ଜି ଦେଇଥାଏ। ଆପଣଙ୍କ ବଡିକୁ ଫ୍ୟାଟ୍ 0%, କୋଲେଷ୍ଟ୍ରଲ୍ ଲେବୁଲ୍ ଆପଣଙ୍କର ପୁରା କଣ୍ଟ୍ରୋଲ କରିବ। ଏହିପରି ଭାବରେ ଲେମ୍ବୁକୁ ଆପଣ କାଟି ସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଏବଂ ଗ୍ୟାସର ଫ୍ଲେମ୍କୁ ବଢ଼େଇ ଦିଅନ୍ତୁ। ତାପରେ ଏଥିରେ ଆମେ ଆଡ଼୍ କରିବା ଜିରା। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଗୋଟା ଜିରା ନେବେ, କାରଣ ଜିରା ଗୁଣ୍ଡରେ ସେତିକି ନ୍ୟୁଟ୍ରିଏଣ୍ଟସ୍ ମିଳିବନି, ସେତିକି ପ୍ରୋଟିନ୍ସ ବା ଭିଟାମିନ୍ସ ମିଳିବନି ଯେଉଁଟାକି ଗୋଟା ଜିରାରେ ମିଳିବ। ତ ଆମେ ଏଠାରେ ଜିରା ଆଡ଼୍ କରିବା, 2ଟା ସ୍ପୁନ୍ ଜିରା। ଫ୍ରେଣ୍ଡସ୍, ଜିରା ଆପଣଙ୍କ ମେଟାବଲିଜିମକୁ କମ୍ କରିବ, ଆପଣଙ୍କ ଫ୍ୟାଟ୍ ଆଉ ଆପଣଙ୍କର ଯଦି ପେଟ ଜଳାପୋଡ଼ା ସେସବୁ ଦୂର କରିବ। ତେବେ ଏଠାରେ ଜିରାର ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ତାପରେ ଏହାକୁ ଆମେ ଗୋଟେ ଘୋଡ଼େଇ ନେବା, ଗୋଟେ ଘୋଡ଼ଣୀରେ ଘୋଡ଼େଇ ନେବା, ଯାହାଦ୍ୱାରା ଆମ ଏଇ କାଢ଼ାଟି ଜଲ୍ଦି ଫୁଟିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ପାଖାପାଖି 1.5 ମିନିଟ୍ ଆଉ ଆମ ଏଇ ଲେମ୍ବୁ ଆଉ ପାଣି ଜିରାଟି ଫୁଟି ଯାଇଛି ଭଲସେ। ଦେଖନ୍ତୁ, ଏଠାରେ କେମିତି ଗପ ଗପ ହେଇକି ଫୁଟୁଛି। ତ ଏହିପରି ଭାବରେ ଆମର ଏଇ ପାଣିଟି ଫୁଟିବାର ଅଛି। ଫ୍ରେଣ୍ଡସ୍, ପତଳା ହେବା ପାଇଁ ଆପଣ ବହୁତ ସାରା ଜିନିଷ ଟ୍ରାଏ କରିଥିବେ, କିନ୍ତୁ ଏଇ ଜିନିଷଟିକୁ ଆପଣ ଟ୍ରାଏ କରନ୍ତୁ। ଏଇଟା ପାଟିକୁ ଆପଣଙ୍କୁ ଟିକେ ପିତା ଲାଗିବ, କିନ୍ତୁ ଏହା ବହୁତ ବେନିଫିଟ୍ ଦେବ। ଆମେ ନିଜେ ବି ୟୁଜ୍ କରିଛୁ ଆଉ ବହୁତ ମାତ୍ରାରେ ବେନିଫିଟ୍ ହେଇଛି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ହେଇଯାଇଛି ପାଖାପାଖି 2ରୁ 2.5 ମିନିଟ୍। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ଏଇ ପାଣିଟିକୁ ବର୍ତ୍ତମାନ ଛାଣି ନେଉଛି। ଗୋଟେ ଛଣା ସାହାଯ୍ୟରେ ଆପଣ ଏଇ ପାଣିଟିକୁ ଛାଣି ନିଅନ୍ତୁ। ତେବେ ଦେଖନ୍ତୁ, ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆମର ହେଇଯାଇଛି। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଥିଲି, କିନ୍ତୁ ଗୋଟେ ଗ୍ଲାସ୍ରୁ ପାଖାପାଖି କମ୍ ହେଇଛି, କାରଣ ପାଣିଟି ଫୁଟି ଫୁଟି ମରିଯାଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ହନି ବା ମହୁ। ଏହାକୁ ଆପଣ ଭଲସେ ମିକ୍ସ କରିକି ସକାଳୁ ସକାଳୁ ଖାଲି ପେଟରେ ଏହାକୁ ଆପଣ ପିଅନ୍ତୁ। ସକାଳୁ ଖାଲି ପେଟରେ ପିଇ ସାରିବା ପରେ ଆପଣ ଏକ୍ସରସାଇଜ କରନ୍ତୁ। ଯଦି ଆପଣ ଜିମ୍ ନ ଯାଉଛନ୍ତି, ଘରେ ମଧ୍ୟ ଆପଣ ଏକ୍ସରସାଇଜ କରିପାରିବେ, ଯୋଗ କରିପାରିବେ। ତାପରେ ଆପଣ ସ୍କିପିଂ କରନ୍ତୁ, ଦିନକୁ 200ରୁ 300 ସ୍କିପିଂ କରନ୍ତୁ। ଦେଖିବେ, 15 ଦିନରେ ଆପଣଙ୍କ ୱେଟ୍ 3 କେଜି ନିଶ୍ଚିନ୍ତ ଲସ୍ ହେଇଥିବ। ଆପଣ ୱେଟ୍ ମେସିନ୍ରେ ଓଜନ ହୁଅନ୍ତୁ, 15 ଦିନ ଏହାକୁ ଟ୍ରାଏ କରନ୍ତୁ, ତାପରେ ଆପଣ ଓଜନ ହେବେ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ୱେଟ୍ 3 କେଜି କମିଥିବ, ଏଇଟା ଗ୍ୟାରେଣ୍ଟି। ଓକେ, ତ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ।
ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.